ଭାଇ, ଲିକୁ ଏଠି ଡରିକି କହିଲେ, ଭାଇ ଖୋଲ, ବନ୍ଦ କରିଦିଅ ଭାଇ, ଭୂତ ଭୂତ ନାହିଁ ତ।
ଟିକେଟ୍ କାଉଣ୍ଟର 10 ଟଙ୍କା ବାକି ଥିଲା ଆମର, ତ ଲିକୁନ ଯାଇଛନ୍ତି ଆଣିବାକୁ।
ଆରେ, ଏଠି ପାଣି ନାହିଁ, ଏଠି ଲେଖା ହେଇଛି ଏଠି ଗାଧେଇବା ମନା।
ଟିକେ ଦେଖିଲେ କ'ଣ ଦେଖାଯାଉଛି ସେଇଟା, ବହୁତ ହି ପଜିଟିଭ ଲାଗୁଛି। ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟରୁ ଡେସ୍କ୍ରାଇବ୍ କରିଥିଲି, ଏଇ ବାବାଙ୍କର ଯେଉଁଟା 61 ଫିଟ୍ ମହାଦେବଙ୍କ ଷ୍ଟାଚ୍ୟୁ। ବାহ, ନନ୍ଦୀଙ୍କ ହାଇଟ୍ ବି ଦେଖ। ମୁଁ ଆକ୍ଚୁଆଲି କ୍ୟାମେରାରେ ଦେଖେଇ ପାରୁନି ନା, ଇଏ ଅଧିକ ଥିବେ, ଯାହାହେଲେ ବି 20 ଫିଟ୍ ପ୍ଲସ୍ ଥିବେ। 20-30 ଫୁଟ। Wow, it's a ଜନ୍ନତ ୟାର। ଏଇଠି ଆଉ ସବୁଠୁ ବେଷ୍ଟ ପାର୍ଟ ଯେଉଁଟା ଥିଲା ଆମର, ମନ୍ଦିର ସବୁ ଉପରେ ଅଛି, କିନ୍ତୁ ଏଠି ତାଙ୍କର ଯେମିତି ଜଷ୍ଟ ଆମ ବାବାଙ୍କ ପୀଠ ଏଇଠି, ତ ଏଇଠି ସବୁ ଜିନିଷ ଡେସ୍କ୍ରାଇବ୍ ପୁରା ଅଛି ଫୁଲି। ଓଙ୍କାରେଶ୍ୱର ଅଲରେଡ଼ି ଆମେ ଏଇ ମନ୍ଦିର ଯାଇକି ଉପରେ ବି ଅଛି, ଆମେ ଦେଖିକି ଆସିଲୁ। ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ଭୀମାଶଙ୍କର, ପୁଣ୍ୟ ମହାରାଷ୍ଟ୍ର। ଶ୍ରୀ ହୁନ୍ନେଶ୍ୱର, ମହାରାଷ୍ଟ୍ର। ବାହ, ତ୍ରୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର। ଶ୍ରୀ କାଶୀ ବିଶ୍ୱନାଥ, ବାରାଣସୀ, ଉତ୍ତରପ୍ରଦେଶ। ଏଇଟା ବି ଗୋଟେ ଡ୍ରିମ୍ ଅଛି, ଆକୁ ଜଲ୍ଦି ସେ ହିଁ ପୁରା କରିବୁ। ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱରମ, ତାମିଲନାଡ଼ୁ। ଆଚ୍ଛା, ଶ୍ରୀ ବାବା କେଦାରନାଥ, ଏଇଟା ପର ଡେଷ୍ଟିନେସନ୍ ଆମର। ଏ ବାବା ବୈଦ୍ୟନାଥ ପ୍ରଭୁ ହେଲା ମହାକାଳେଶ୍ୱର, ମଧ୍ୟପ୍ରଦେଶ। ଶ୍ରୀ ସୋମନାଥ, ଗୁଜୁରାଟ। ୱାଓ, ପୁରା ଡିଟେଲ୍ସରେ ଲେଖା ହେଇଛି। ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଉଚ୍ଚତା 61 ଫିଟ୍, ସ୍ଥାପିତ 2013 ଏଇଟା ସ୍ଥାପନ ହେଇଥିଲା। ନେଚର, ୱାଓ ୱାଓ, ପଛଟା ପୁରା ଡ୍ୟାମ୍। पवन सुत हनुमान की जय। जय श्री राम, जय श्री राम, जय श्री राम, जय सिया रामचंद्र की जय। ପ୍ରଭୁ ବଜରଙ୍ଗବଲି। ଯାହା ହଉ, ମାନେ ଯାହା ଫିଲ୍ ହେଉଛି ନା, ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବାବାଙ୍କୁ। ଯାହା ଏ ପୀଠରେ ଆକ୍ଚୁଆଲି ଭାଇ ବହୁତ ହି କିଛି ଭଲ ଅଛି, ଯାହାକି ମୁଁ ଫିଲ୍ କରୁଛି, କହି ବି ପାରିବିନି। ଆଉ ଏଠାର ଯେତକ ସବୁ ଆପଣଙ୍କୁ ଦେଖାଉଥିଲି ଯେମିତି ସବୁ ଯାକ ଆମର ଯେମିତି କହୁଥିଲି, ବ୍ୟାକ୍ରେ ଦେଖନ୍ତୁ ପୁରା ଏଠି ଡିଟେଲ୍ସରେ ପୁରା 12ଟାକ ଜ୍ୟୋତିର୍ଲିଙ୍ଗ ପୁରା ଡେସ୍କ୍ରାଇବ୍ ତାଙ୍କର, ମାନେ ସେ ପୀଠରେ ଯେଉଁ ଟାଇପ୍ର ମୂର୍ତ୍ତି ଅଛନ୍ତି ସେଇ ରାଗ ଏଠାରେ ସ୍ଥାପିତ ଅଛି। ଆଉ ଏଠି ଆପଣ ସବୁ କିଛି ଫିଲ୍ କରିପାରିବେ। ଆଉ ତା ସହିତ ବାବାଙ୍କୁ ତ ଆସିବା ସାର୍ଥକ ହେଇଗଲା। ବହୁତ ହି ପଜିଟିଭ୍ ଲାଗୁଛି, ବହୁତ ହି ମସ୍ତ ଅଛି। ଆପଣ ବି ଆସନ୍ତୁ ଗଞ୍ଜାମର ଭଞ୍ଜନଗର, ବହୁତ ହି ମାନେ ଫେମସ୍ ପ୍ଲେସ୍ ଏଠାର, ବହୁତ ହି। ଆ ଭିତରେ ଗୋଟେ ଅଛି ବିଜୁ ମିନାର, ଯେଉଁଟା ଆପଣ ଦେଖୁଛନ୍ତି ଏଇଟା। ଏଇଟା ଉପରକୁ ଗଲେ ନା ପୁରା ଆପଣ ଡ୍ୟାମ୍ଠୁ ନେଇକି ମନ୍ଦିରର ପୁରା ଓଭରାଲି ଭ୍ୟୁ ଗୋଟେ ପାଇପାରିବେ। ଆଉ ଯେଉଁ ପାର୍ବତୀଙ୍କ ଟେମ୍ପଲ୍, ଏଇଟା ବହୁତ ଉପରେ ଅଛି, ତ ଚଢ଼ୁଛୁ, ଏଇଟା ଏମିତି କିଛି ଅଛି।
Wow. Wow.
ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଆଉ ଏ ଡ୍ୟାମ୍ର ଭ୍ୟୁ ଯାହା ଆଖିରେ ଦେଖିପାରୁଛି, ତ କ୍ୟାମେରାରେ ମୁଁ ଡେସ୍କ୍ରାଇବ୍ କରିପାରିବିନି।
ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ଏଇ ୱିଣ୍ଟରରେ ମଷ୍ଟ ଆସନ୍ତୁ, ବୁଲନ୍ତୁ, ବହୁତ ହି କିଛି ପଜିଟିଭ୍ ଫିଲ୍ କରିବେ।
ସେକେଣ୍ଡ ହାଫ୍ରେ ଆସନ୍ତୁ, ସେକେଣ୍ଡ ହାଫ୍।
ରହିଲେ କାର୍ତ୍ତିକେଶ୍ୱର, ଯାହାଙ୍କର କାଲି ଜନ୍ମଦିନ ଥିଲା, ତ ତା ପରଦିନ ହିଁ ଆମେ ଆସିଛୁ, ମାନେ ଆଜି ସଂକ୍ରାନ୍ତିରେ ବହୁତ ହି ଭଲ ଦିନରେ ଆମେ ବି ଆସିଛୁ। ତ ଇଏ ହେଉଛି ମା ଅନ୍ନପୂର୍ଣ୍ଣା। କୋଟି କୋଟି।
କରୁଛି ଏଇଟା କ'ଣ ମାନେ ସବୁ ଲୋକଙ୍କୁ ପାନୀୟ ଜଳ ଯୋଗେଇ ଯାଉଛି ରିଫାଇନ୍ କରିକି, ନାଇଁ?
ଚାଷବାସ ପାଇଁ ଆଉ
ଚାଷବାସ।
ଏଗ୍ରିକଲଚର।
କେତେ ହାଇଟ୍ର ପାଣି ରହୁଛି?
ଏବେ ମନ୍ଦିର ବୁଲାବୁଲି ଶେଷ, ଆସିକି ଏଇଠି ବସିଛୁ। ଗୋଟେ ପାର୍କ ଟାଇପ୍ର କରିଛନ୍ତି, ମାନେ ସିଟ୍ ଫିଟ୍ ପକେଇଛନ୍ତି, ବହୁତ ହି ଭଲ ଅଛି। ଲିକୁନ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ତ ବସିବା ରିଜିନ୍ ଅଛି, ଆହୁରି ବହୁତ ସାରା ପ୍ଲେସ୍ ଅଛି। ଯେମିତି ଆପଣଙ୍କୁ ଦେଖାଉଥିଲି ବିଜୁ ମିନାର। ବିଜୁ ମିନାର ଉପରେ ଆପଣ ଛିଡ଼ା ହେଲେ ସବୁ ଦେଖିବେ ଡ୍ୟାମ୍ର ଭ୍ୟୁ, ଆଉ ରାତିରେ ବି ସେଠି ଗୋଟେ ଲାଇଟ୍ ଶୋ ହେଉଛି, ବହୁତ ହି ଭଲ ହେଉଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆମେ ଦୂରରୁ ଆସିଥିଲୁ ବୋଲି, ଆଉ ଏକରେ ସଂକ୍ରାନ୍ତି ଥିଲା, ବାବାଙ୍କ ଦର୍ଶନ କରିବୁ ବୋଲି। ଦର୍ଶନ ତ ବହୁତ ଭଲସେ ହେଇଗଲା, ଫାଙ୍କା ଲୋକ ବି ଏବେ ଆସ୍ତେ ଆସ୍ତେ ଆସୁଛନ୍ତି, ଅଧିକ ହେଉଛନ୍ତି। ତ 3ଟା ବେଳୁ ଯେମିତି ଏଠି ବହୁତ ସାରା ଜିନିଷ 3ଟା ପରେ ଓପନ୍ ହେଉଛି। ବିଜୁ ମିନାର ହେଇଗଲା, ଡ୍ୟାମ୍କୁ ଯିବାକୁ ବାଟ, ସେପଟେ ବି ବିଜୁ ପଟ୍ଟନାୟକ ଯେଉଁ ପାର୍କଟା ବି ଅଛି, ଚିଲଡ୍ରେନ୍ସ ପାର୍କ, ସେଇଟା ବି 3ଟାରେ ଓପନ୍ ହେଉଛି। ତ ଆମେ ପ୍ଲାନ୍ କରୁଛୁ ଏଠି କିଛି ଟାଇମ୍ ରେଷ୍ଟ ନେଇକି ତାପରେ ଲଞ୍ଚ କରିବୁ, ପୁଣି ଆସିବୁ ଏଠୁ। ଏଠି ଘଣ୍ଟେ 2 ଘଣ୍ଟା ରହିକି ପୁଣି ବାହାରିଯିବୁ। ଏତେ ଦୂରରୁ ଆସିଛୁ ତ ଏକ୍ସପ୍ଲୋର କରିବାଟା ଜରୁରୀ। ଏଇଟା ହେଉଛି ମନ୍ଦିର ପରିସରର ଭିତର। ଆପଣ ଚାହିଁଲେ ଏଠି ମାନେ ଲୋକାଲ୍ ପାଇଁ ହଉ, ଆପଣଙ୍କ ଇଏରେ ଏଠି ମ୍ୟାରେଜ୍, ବର୍ଥଡ଼େ ସେଲିବ୍ରେସନ୍, ଏନଗେଜମେଣ୍ଟ ସବୁ ହେଉଛି। ତ ବେସିସ୍ରେ ଆମେ ମ୍ୟାନେଜରଙ୍କ ସହିତ କଥା ହେଉଥିଲୁ, ଯେମିତି ଲୋକ କାପାସିଟିକି ନେଇକି ଏଠି ମନ୍ଦିର ଚାର୍ଜେସ୍ କିଛି ରହୁଛି 2000, ତାପରେ ଆପଣଙ୍କର ଏକ୍ସଟ୍ରା ଯାହା କରିବେ 2000, 5000, ଏମିତି ନେଇକି ଲୋକଙ୍କୁ ନେଇକି ତାଙ୍କର ଚାର୍ଜେସ୍ ରହୁଛି। ମନ୍ଦିର ବୁଲାବୁଲି ଶେଷ, ଚାଲନ୍ତୁ ଏବେ ଯିବା ନେକ୍ସଟ ଡେଷ୍ଟିନେସନକୁ। ତ ଆଉ ଗୋଟେ ପ୍ଲେସ୍କୁ ପଳେଇ ଆସିଛୁ, ସେଠିକି ତ 3ଟା ବେଳକୁ ପ୍ଲାନ୍ ହେଇଛି। ତ ଆମେ ଜାଣିନଥିଲୁ ରୋଡ଼ରେ ଆଉ ଗୋଟେ ଭଲ ହିଁ ପ୍ଲେସ୍ଟା ଅଛି ଏଠି, ବନବିହାର ଭଞ୍ଜନଗର। ତ ଏ ଲୋକେସନଟାକୁ ଏବେ ଯାଉଛୁ, ଏଇଟାକୁ ଏକ୍ସପ୍ଲୋର କରିବା, ଭିତରେ କ'ଣ କେମିତି ଅଛି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ଦେଖାଉଛୁ। ଗାଡ଼ିଟା ଆଗ ପାର୍କ କରିଦେବୁ, କାରକୁ ପାର୍କ କରିଦେଲେ। ଚାଲ ଏବେ ଯିବା ଭିତରକୁ, ଟିକେଟ୍ କାଟିବା, ଦେଖିବା କ'ଣ କେମିତି ରହୁଛି ଭିତରେ। କିଛି ଏମିତି ଅଛି। ୱାଓ, ଭ୍ୟୁ ଯେ ଭଞ୍ଜନଗର ବନବିହାର। Online ticket, picnic ticket rupees, entry ticket 7 ଟଙ୍କା, କ୍ୟାମେରା ଟିକେଟ୍ 3। ୱାହ, ଏଣ୍ଟ୍ରି ଏମିତି କିଛି ରହିବ। ଭାଇ, ଗ୍ରିନେରୀ ଗ୍ରିନେରୀ। ମୋର ଗୋଟେ ମନେ ପଡ଼ିଯାଉଛି, ମୁଁ କୋଲକାତା ଯାଇଥିଲି। କୋଲକାତାରେ ଇକୋ ପାର୍କର ଭ୍ୟୁ ଯେମିତି ଏଣ୍ଟ୍ରି କରୁ କରୁ ତାର ସବୁ ମ୍ୟାପ୍ ଡିଟେଲ୍ସ ସବୁ ଥିବ। ଏଇଟା କିଛି ଅଛି ଏମିତି ବନବିହାର ଇକୋ ଟୁରିଜମ। ବାସ୍ ନର୍ମାଲି ଗୋଟେ ପାର୍କ ଅଛି। ଆଗକୁ ଗଲେ କ'ଣ କହୁଛନ୍ତି ପାଣି ଅଛି ବୋଲି, ମାନେ ସେ ଡ୍ୟାମ୍ଟା ଏଇଠୁ ଦେଖାଯାଉଛି, ତ ଗଲେ ଜଣାପଡ଼ିବ କ'ଣ କେମିତି ଅଛି। ଆମର ସେଇ ଆମର ରଥଯାତ୍ରାରେ ଆମ ଯେଉଁ ଚକ ଏଠି ବି ରଖାହେଇଛନ୍ତି। ଗଞ୍ଜାମରେ ବହୁତ ସାରା ଜିନିଷ ଅଛି। ଗୋଟେ ପିକନିକ୍ ପାଇଁ ବି ଆପଣ ବୁକ୍ କରିପାରିବେ। ହଁ, 150 ଟଙ୍କା ରହୁଛି ବୋଧେ ପିକନିକ୍ ସ୍ପଟ୍ ପାଇଁ। ଆଉ ଆପଣ ଆସେସରି ଆଣିକି ଆସିବାକୁ ପଡ଼ିବ। ଆଉ ଏପଟ ରାଇଟ୍ ସାଇଡ଼୍ରେ ଅଛି ନେଚର୍ କ୍ୟାମ୍ପ, ଏଟା I think close ଅଛି। ବାବା ଏଠି ଗୋଟେ ବସିଛନ୍ତି, ଦେଖିଲ ମଣ୍ଡପ ଉପରେ ମହାରାଜ କେମିତି ବସିଛନ୍ତି। दुनिया मतलब की यार है, इसकी आदत बेकार है। वाओ, ପାଣି କାଇଁ? ନାଇଁ ଭାଇ, ଆମେ ଗାଧେଇବୁନି ଏଠି ଭାଇ, ଗାଧେଇବୁନି। ଏ ଭାଇ ଦେଖେ, ସେଠି ସେ ଗଣ୍ଡିଟା ପଡିଛି, ମାନେ ଏଇଟା ମୁଁ ଭାବିଲି କଣ ଗୋଟେ ମରିକି ପଡିଛି, ଯେମିତି ଜନ୍ତୁ ଜନ୍ତା ଭଳିଆ ଦେଖାଉନି ସେମିତି। ଆପଣମାନଙ୍କୁ ଟିକେ ଦେଖିଲେ କଣ ଦେଖାଉଛି ସେଟା? दुनिया मतलब की यार है।
ହଁ, ଆମେ ସେପଟକୁ ଯିବା ନା 3ଟାରେ। ତ ସେଠି ସେ ଯୋଉ ରୋଡଟା ଦେଖାଯାଉଛି ନା, ଆମେ ସେଠିକି ଯିବୁ। କୁହ, ପ୍ଲେସଟା କେମିତି କ'ଣ ଲାଗିଲା? ଏ ଲିକୁନ, ତମେ ଯେ କ'ଣ କହିଲ, ସେଠି ଲେଖା ହେଇଥିଲା କ'ଣ କହୁନ?
ଏଠି ପାଣି ନାହିଁ, ଏଠି ଲେଖା ହେଇଛି ଏଠି ଗାଧେଇବା ମନା।
ପାଣି ଆପଣ ଦେଖିପାରୁଥିବେ, ଏଠି ଦୂର ଦୂର ସେ ପାଣି ନାହିଁ। ଆଉ ଇଏ ଖରାରେ ଆମେ ଯାଉଥିଲୁ ସେପଟକୁ କ୍ରସ୍ କରିକି ପାଣି ଏଠି ଆସି ଦେଖନ୍ତୁ, ଆମେ ଇଏ ଖରାରେ ଏଠୁ ଯିବୁ, ଏତେ ବାଟ କ୍ରସ୍ କରିବୁ, ଏଠି ଯାଇ ଗାଧେଇବୁ। ଏବେ ବୁଲାବୁଲି ସରିଲା, ଏଠୁ ଆମର ବନବିହାରରୁ ବାହାରୁଛୁ, ଲଞ୍ଚ, ଭୋକ ଲାଗିଲାଣି। ତାପରେ କୁଆଡ଼େ କ'ଣ ଯାଉଛୁ ଆପଣଙ୍କ ସହିତ ସେୟାର କରୁଛି। ଓଭରାଲି ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ନେଚର ଉପରେ ଅଛି ତ ନେଚରକୁ କ'ଣ କିଛି ଆମେ ରେଟିଂ ଦେଇପାରିବା କି? କିନ୍ତୁ ବହୁତ ସାରା ଭଲ ଥିଲା। ଟିକେଟ୍ କାଉଣ୍ଟର 10 ଟଙ୍କା ବାକି ଥିଲା ଆମର, ତ ଲିକୁନ ଯାଇଛନ୍ତି ଆଣିବାକୁ। ଛାଡ଼ିବେନି, 10 ଟଙ୍କା କ'ଣ ପଡ଼ିଛି। ଲିକୁନ, ସେ 10 ଟଙ୍କାଟା ଆଣିଲ ନା ତମେ? କାହିଁ ଛାଡ଼ିଲନି? ତ ଚାଲ, ଏବେ ଲଞ୍ଚ କରିବାକୁ ଚାଲିଲୁ। ସଂକ୍ରାନ୍ତି ଖାଇବା ବହୁତ ପ୍ରୋବ୍ଲେମ୍। ଆମେ ଯେଉଁ ହୋଟେଲଟା ମାନେ ବୁଝି ବୁଝି ଆସିଥିଲୁ, ରିଭ୍ୟୁ ଦେଖିକି ଆସିଥିଲୁ, ହୋଟେଲ ଆସିକା ମାନେ ଆସ୍କା, ସେଇଟା ବନ୍ଦ ଅଛି, ସଂକ୍ରାନ୍ତି ଯୋଗୁଁ ବନ୍ଦ ଅଛି। ଦେଖାଯାଉ ଆଉ ଯେଉଁଠି ଗଲାଣି ହୋଟେଲ ବନ୍ଦ ଅଛି, ସଂକ୍ରାନ୍ତିରେ ବନ୍ଦ ରୁହେ ନା। ଦେଖିବା, ଏଇଠି ଗୋଟେ ଅଛି ହୋଟେଲ ପାଣିଗ୍ରାହୀ, ଅଛି କି ନାହିଁ ଆଗ ପଚାର। ହଁ, ଖୋଲା ତ ଅଛି। ଏଇଠି ହୋଟେଲ ପାଣିଗ୍ରାହୀ, ଦେଖିବା। ଚିକେନ ବୁଝାବୁଝି କରିବାକୁ ଯାଇଛି। ଗାଡ଼ି ସେପଟ ରୋଡ଼ ସାଇଡ଼ରେ ପାର୍କ ଅଛି। ଫାଇନାଲି ଖାଇ ଆସିକି ପହଞ୍ଚିଗଲା। ତ ଆଜି ସାଧା, ତ ଯାହା ଅଛି ଚଳେଇଦେବା।
କଣ ଖାଇବା କେମିତି ଅଛି?
ଭଲ ଅଛି। ସାଧା ଚଳେଇଦେବା କଥା ଆଉ। କ'ଣ ହେଲା ଲିକୁନ?
ଭଲ ହଉ ଖରାପ ହଉ, ଟିକେ ଖାଇଦେଲା।
ଭଲ ହଉ ଖରାପ, ଖାଇବା ମିଳିଗଲା ସଂକ୍ରାନ୍ତି, ସେଇଟା କଥା। ସାଧା ଥିଲା, ଓଭରାଲି ଚଳିବ।
ପିଆଜ ପଡ଼ିଥିଲା ନା?
ହଁ, ମାନେ ପିଆଜ ବି ପଡ଼ିଥିଲା, ଚଳିବ ଆଉ। ଖାଇବା ନର୍ମାଲ ଯାଉ ପେଟକୁ ପଳେଇଲା, ସେଇଟା ବଡ଼ କଥା। ଚାଲ, ଏବେ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ। ଆଜି ଡେର ଲାଷ୍ଟ ଡେଷ୍ଟିନେସନ୍ ଆମର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ଯେଉଁଟାକି ଆମେ ମର୍ଣ୍ଣିଂରେ ବାଉଳାରେ ପଳେଇ ଆସିଥିଲୁ। ବେଲେଶ୍ୱର, ଆମର ବେଲେଶ୍ୱର ରୋଡ଼ଟା ବି ଏଇଟା ଦେଖେଇଥିଲା, ତ ଆମେ ପୁଣି ସକାଳେ ରିଟର୍ନ କରିକି ପଳେଇଥିଲୁ। ତ ଏଇଟାର କ'ଣ ଅଛି ନା, ସେକେଣ୍ଡ ହାଫ୍ରେ ହିଁ ଏ ଜାଗାଟାକୁ ଆସିଲେ ହିଁ ବେଷ୍ଟ। ତ 3ଟାରେ ହିଁ ଶୋ, ମାନେ 3ଟାରୁ ହିଁ ଏ ପାର୍କଟା ଓପନ୍। ତ ଦେଖିପାରୁଥିବେ ସେଥିପାଇଁ କେତେ ଭିଡ଼। ଓଭରାଲି ଆମେ ଯାଉଛୁ ଏବେ ଟିକେଟ୍ କାଟିକି ତା ଭିତରୁ। ଟିକେଟ୍ ପାଇଁ ବି ବାପରେ ବାପ, ଏତେ ବଡ଼ ଲାଇନ୍ ଏଠି। ହାର୍ଡ଼ଲି ଆମେ 1 ଆୱାର ଭିତରେ, 1 ଆୱାର ହିଁ ରହିବ, ଅଧିକ ନାହିଁ। ସେତିକି ସାରିକି ବୁଲାବୁଲି କରିକି ଏଠୁ କଟିବାର ଅଛି, କାରଣ 4-5 ଘଣ୍ଟା ଲାଗିବ। ସେଥିପାଇଁ ଠିକ୍ ଅଛି। ଏଣ୍ଟ୍ରିରୁ ଏମିତି ରହୁଛି। ଲୋକଙ୍କୁ ଖାଲି ଟିକେ ସୁଯୋଗ ଦରକାର। ଟିକେଟ୍ ଠିକ୍ ଠାକ୍ ଲାଇନ୍ରେ ଚାଲିଥିଲା ହେଲା, ମଝିରେ ଏପଟେ ଦେଖା ଯୋଉ ବାଁ ପଟେ ଟିକେଟ୍ ଘର ଲେଖା ହେଇଛି ବ୍ଲୁ କଲର୍, ତ ଗୋଟେ ଲେଡ଼ିସ୍ ଆଣିଲା, ସମସ୍ତେ ଲାଇନ୍ରୁ ହଡ଼ବଡ଼ ହେଇକି ସବୁ ଭାଙ୍ଗି ଆସି ଏଠି ଟିକେଟ୍ କରିବା ପାଇଁ। ଆମେ ଓଡ଼ିଆ, ଯାହାହେଲେ ବି ଏଇଆ ହବ ଆଉ। Ticket done, let's go. ଏ ଲିକୁନ, ସେଠି ଗୋଟେ ଜିନିଷ ଦେଖିଲ ନା ଦେଖିଲନି? ଏ ଯୋଉ ଟିକେଟ୍ କଲାବେଳେ ମାନେ ସମସ୍ତେ ଠିକ୍ ସେ ଲାଇନ୍ରେ ଥିଲେ, ଯେମିତି ଗୋଟେ ସ୍ତ୍ରୀ ଲୋକ ଏପଟେ ଯାଇ ଟିକେଟ୍ ନେଇଗଲା, ସବୁ ଲାଇନ୍ ଭାଙ୍ଗି ସବୁ ଏପଟେ ସବୁ କୋଉ ଭଳିଆ ଡେଇଁ ଡେଇଁ ଆସିକି ଦେଖିଲେ ତ। ବହୁତ ହି ବଡ଼ ୟାର, ବହୁତ ସାରା ଜିନିଷ ଭିତରେ ଅଛି। ଦେଖିବା ଆମେ କେତେ କ'ଣ ଏକ୍ସପ୍ଲୋର କରିପାରୁଛେ। ଭାବୁଛି ମୋ ଗୋଡ଼ ଖରାପ, କେତେ ଚାଲିପାରିବି ଦେଖିବି, ନହେଲେ ସେଇଠୁ ବ୍ୟାକ୍ କରିବା। ମୋ ଯୋଗୁଁ ଲିକୁନ ବି ସଫର ହବ। ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ଟା ଯେଉଁ ଦେଖୁଛନ୍ତି, ଏଇଟା ମନ୍ଦିର ସାଇଡ଼୍ର ବାଟଟା। ଆସିଥିଲୁ ଆମେ, କିନ୍ତୁ ସେତେବେଳକୁ ଏଣ୍ଟ୍ରି ନଥିଲା। ଏବେ ଆମେ ଟିକେଟ୍ କରିକି ଆସୁଛୁ ଏପଟକୁ। ବହୁତ ବହୁତ ଏଇଟା ବହୁତ ବଡ଼ ପାର୍କ। କୁଆଡ଼େ କୁଆଡ଼େ ଚାହିଁଲେ ବୁଲିବାକୁ ବୁଲି ପାରିବେ। ତ ଆମେ ଅଳ୍ପ ଅଳ୍ପ ବୁଲିକି ପଳେଇବୁ। ମୁଣ୍ଡଟା ଅଛି, ରାତି ହେଇଯିବ, ଗାଡ଼ି ଚଲେଇବା ଟିକେ ପ୍ରୋବ୍ଲେମ୍। ଆଉ ଆପଣ ଯେଉଁ ମୋତେ ଦେଖୁଛନ୍ତି, ମୁଁ ଏଇଟା ଥାର୍ଡ଼ ନମ୍ବର ଡ୍ରେସ୍ ଚେଞ୍ଜ କରୁଛି ଆଜି ଡେର। ତ ଟ୍ରାଭେଲରେ ବି ଇଏ ଗୋଟେ ଗୋଟେ ମଜା। ତ ବହୁତ କିଛି ଜିନିଷ ଅଛି ୟାର, ମାନେ କ'ଣ ତ ଗୋଟେ ଦିନ କେଉଁଠି ଏନଫ୍ ହେବ ଗୋଟେ ଜିନିଷର ବ୍ୟୁଟିକୁ ଏକ୍ସପ୍ଲୋର କରିବା ପାଇଁ? ବହୁତ ସାରା ଜିନିଷ ଅଛି।
ସବୁ ଏକ୍ସପ୍ଲୋର କରିହେବନି। ଆଉ ସେଇଟା ଆପଣ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ବିଜୁ ମିନାର, ଯେଉଁଠି ଏପଟ ସେଠୁ ଗଲେ ଏଇଟା ପୁରା ଟୋଟାଲର ଭ୍ୟୁ ଆପଣ ଦେଖିପାରିବେ। ଯେତେବେଳେ ଏଣ୍ଟ୍ରି ଲେଖା ହେଇନଥିଲା କି ବିଜୁ ଚିଲଡ୍ରେନ୍ସ ପାର୍କ, ଆମ ଆକ୍ଚୁଆଲି ଚିଲଡ୍ରେନ୍ ପାର୍କ ଭାବିକି ଆସିବାର ଥିଲା। ଆମର ଏକ୍ସପେକ୍ଟେସନ୍ ବହୁତ ହାଇ, କିନ୍ତୁ ସେମିତି କିଛି ନାହିଁ। ସିମ୍ପଲ୍, ମାନେ ଡ୍ୟାମ୍ରେ ଏତେ ବି ପାଣି ବି ନାହିଁ, ଆଉ ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଆମେ ବସ୍ 5-6 ମିନିଟ୍ରେ ବୋରିଂ ହେଇଗଲାଣୁ। ଲିକୁନ କହୁଛି, ଭାଇ ଚାଲ ଯିବା, ଆଉ ହବନି। ଲିକୁନ, କ'ଣ କହୁଛ? ଆଉ ଏଇ ଲିକୁନ କହିଲାଣି ଏଇ ମୂଷାଟା ଯିବା। ସେଇଟା କାମ ଦବନି, ଏଇଟା କାମ ଦବ। ଚାଲ, ଏଇପଟେ ଆମେ ଚାଲିଲୁ ରିଟର୍ନ। ଆଉ ଲିକୁନ ଆମର ଏତେ ଷ୍ଟ୍ରଙ୍ଗ ଯେ ସେ କହୁଛନ୍ତି, ଭାଇ ଆଉ ଚାଲିପାରେ। ତମ ପାଇଁ ଲିକୁନ ମୁଁ ଚାଲିବି କି?
साला ये दुख का खत्म नहीं होता बे।
ଘୋଡ଼ା ନାହିଁ, ଗାଡ଼ି ନାହିଁ। ସେ 10 ଟଙ୍କାଟା କେମିତି ଉଠେଇଥାନ୍ତେ? ଆମ 10 ଟଙ୍କା ଉଠିଲାନି ଲିକୁନ। ଆଉ ଚାଲିବାକୁ ବି ଇଚ୍ଛା ହଉନି। ଦେଖିବା ଏଇ ଭାଇ, ଆରେ ପିଲାମାନେ ଆସିଛନ୍ତି ତ ତାଙ୍କ ମା ତ ଆସିବେ ନା। ଏଇ ମଝି ସେଣ୍ଟରକୁ ଯାଇକି ଫଟୋ ଚାରି ପାଞ୍ଚଟା ଉଠେଇବା, ପଳେଇବା, ଏଠୁ ବାହାର ଯିବା ଆମେ। ସେତିକି ଟାଇମ୍ ଆମେ ପୁରା ଆମ ଗାଡ଼ି ଚଲେଇବାରେ ଲଗେଇବୁ। ଯଥାଶୀଘ୍ର ଆମେ ଏଠୁ ବାହାରିବୁ। ମୋ ପାଇଁ ଠିକ କ'ଣ ଭାଇ, ଚାଲ ଏଇଠି ଫଟୋ ଫଟୋ ଉଠେଇଦବା। ମୁଁ ରାକେଶକୁ ବହୁତ ମିସ୍ କରୁଛି ସିରିୟସଲି। ସେ ଥିଲେ ମୋର ଚାରି ପାଞ୍ଚଟା ଖଣ୍ଡେ ନୁହଁ, କେତେଟା ଖଣ୍ଡେ ରିଲ୍ସ ହେଇଯାଇଥାନ୍ତା। ୟାର ଭାଇ, ତୁ ଗଲା ପରେ ମୁଁ ସବୁ ଟ୍ରିପ୍ କରୁଛି, ପୁଣି ସେ ଟ୍ରିପ୍ କରିକି ଲାଭ କିଛି ନାହିଁ। ଲାଭ ତ ବହୁତ ସାରା ଅଛି, ଏନ୍ଜୟ କରୁଛି, ରିଲ୍ସ ଫିଲ୍ସ ବନେଇ ପାରୁନି। ଆଉ ଲିକୁନ କହିଛନ୍ତି, ଭାଇ ମୁଁ ମନା କରୁଥିଲି ଲିକୁନ ପଳେଇବା। ଆ ଭାଇ ଅଛି ଏଇଠି, ଆମର ପଇସା ଉଠିଯିବ ନା। ଆଉ ପଇସା ମାନେ ଆମ 10 10 20 ଟଙ୍କା ଉଠିଯିବ, ଆଉ କିଛି ନାହିଁ। ଏଇଠୁ ଏ ଭିଉଟା ଭଲ ଅଛି ଟିକେ। ମୁଁ ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମାନେ ଭଞ୍ଜନଗରର ବହୁତ ସାରା ହିଷ୍ଟ୍ରି ଅଛି। ଯେମିତି ଏଇଟା ଆଗରୁ ଆ ନାଁଟା ଥିଲା ରସଲକୁଣ୍ଡା ଥିଲା, ଦେଖିପାରୁଥିବେ ଏପଟେ ନାଁ ବି ସେୟା ଅଛି। ତାପରେ ଏଇଟା ଯେମିତି ଟାଇମ୍ ୱାଇଜ୍ ଚେଞ୍ଜ ହେଇକି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ହେଲା ଭଞ୍ଜନଗର ବୋଲି। ତ ଆଜି ଚାଲନ୍ତୁ, ତା ଭିତରେ ଗୋଟେ ଅଛି ଭଲ ପ୍ଲେସ୍ଟା ଅଛି ଆମର କୁହୁକ ଗୁମ୍ଫା। ଟିକେଟ୍ କାଟିବା, ଦେଖିବା, କିଛି ଭଲ ଥିବ ଏଇ ଗୋଟା ଏକ୍ସପ୍ଲୋର କରି ପଳେଇବା। ଆଉ ଲିଟରାଲି କ'ଣ ଓଭରାଲି ଏକ୍ସପିରିଏନ୍ସ ରହିବ, ମୁଁ ଗାଡ଼ି ପାଖକୁ ଯାଇକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏମିତି କିଛି ଏଣ୍ଟ୍ରି ରହୁଛି ଗୋପ ଗୁମ୍ଫା। ବୋଟିଂ ଫୋଟିଂର କ'ଣ ଅଛି? ଆଚ୍ଛା, ଓକେ। ତାର କ'ଣ ଚାର୍ଜେସ୍ କେମିତି କ'ଣ ରହୁଛି ଭାଇ? ଠିକ୍ ଅଛି, ଓକେ। ଏଇଟା କ'ଣ କୋଉ ଗୁମ୍ଫାର କରିଦେଲନି? Thank you. ଇଏ କିଛି ଏଣ୍ଟ୍ରିର ରହୁଛି ଟିକେଟ୍। ଚલો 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 ଲେଖ। ବାহ, ଦେଖିବା ଗୋଟେ କିଛି। ଭାଇ ଡରୁଛ କାହିଁକି? ତମେ ବି ସୁଟ୍ କରୁଛ କି? ଚલો, ବାह। ଭାଇ, ଇଏ କିଛି ଆଡଭେଞ୍ଚରସ୍ ଅଛି, ଯେମିତି କୁହୁକ ଗୁମ୍ଫା। ଭୂତ ଭୂତ ନାହିଁ ତ? ଭାଇ, ଇଏ କିଛି ଆଡଭେଞ୍ଚରସ୍ ଅଛି। ବାସ୍, ବୁଲିଛି, କୋଉଟା ବୁଲୁଛି କିନ୍ତୁ ଜାଣି ହଉନି ୟାର। କିନ୍ତୁ ସିରିୟସଲି ଯଦି ଏମିତି ମାର୍କ କରିବେ, ଏଇ ଯୋଉ ଗୋଲଟା ଯୋଉଟା ନୁହଁ, ଏଇ ଉପରଟା ହିଁ ବୁଲୁଛି। ହଁ। ଭାଇ, ଆକ୍ଚୁଆଲି ଗୋଟେ 3D ଟନେଲଟେ, 3D tunnel ଟାଇପର ସେମିତି କିଛି ଅଛି। ଭାଇ, ଲିକୁନ ଏଠି ଡରିକି କହିଲେ, ଭାଇ ଖୋଲ, ବନ୍ଦ କରିଦିଅ ଭାଇ।
ଲିକୁନ ମୁଣ୍ଡ ଖରାପ। ଏପଟୁ ଆସ, ଏପଟୁ ଆସ। ଓ ଭାଇ, ସତରେ କିଛି ଆଡଭେଞ୍ଚରସ୍ ଥିଲା ଏଇଟା। ଓ ଭାଇ, ମୋ ମୁଣ୍ଡ ଭାଇ। ଓ ଏ ତମ ଭାଇ ପରା ଏଠି ହେଇଠି ପରା। ଲିକୁନ ଭାଇ, ହାଇ କୁହ, ହାଇ କୁହ, ହାଇ। ତାପରେ ସେଠି ଯୋଉ ତିନିଟା ଛିଡା ହେଇଛନ୍ତି, ରାଗିଛ ନା କଣ?
ବହୁତ ଲାଗି ଏ ତିନିଟାକୁ ମୁଁ ଇଗ୍ନୋର ମାରିଦେଲି।
ଲିକୁନଙ୍କର ଆଙ୍କର ଝଗଡା ହେଇଯାଇଛି ତ ଲିକୁନ କାହା ସହିତ କଥା ହଉନ?
ଏ ତିନିଟାକୁ ମୁଁ ଇଗ୍ନୋର ମାରିଦେଲି।
ତାପରେ ଆଉ କାହା ସହିତ ସେ ତାକୁ ସେଥିପାଇଁ ତମେ ଯେମିତି ଅଲଗା, ସେ ବି ଅଲଗା ହେଇକି ବଇଛି ସେଠି। ଆଉ
ତୁମ କାଟାଗୋରୀର।
ଲିକୁନ, ଗାଧେଇନ? ଗାଧା ଯାଇକି।
ସକାଳୁ ଗାଧେଇକି ଥଣ୍ଡା ହେଇଗଲା କେତେ ଗାଧେଇବା।
ଓଭରାଲି ଆଜି ଡେର ବୁଲାବୁଲି ଶେଷ। ଆମେ ଗୋଟେ ଦିନେ ଚାହିଁଲେ ବି ଭଞ୍ଜନଗରକୁ ଏକ୍ସପ୍ଲୋର କରିପାରିବୁନି। ବହୁତ ହି ବହୁତ ହି ପ୍ଲେସ୍ ଅଛି ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ଆଉ ଏଇଟା children's park, actually children's park. ଆପଣ ଯଦି ଫ୍ୟାମିଲି ଅଛନ୍ତି, ଆସନ୍ତୁ ଏଠି ବୁଲିକି ଯିବେ, ବହୁତ ଭଲ ଲାଗିବ, ପିଲାମାନଙ୍କୁ ଟାଇମ୍ ପାସ୍ ହେଇଯିବ। ଆଉ ବହୁତ ସାରା ଜିନିଷ ଯେମିତି କାମ ବି ଚାଲିଛି, ବହୁତ ସାରା ଜିନିଷ ଆକ୍ଟିଭ ନାହିଁ। ଆଉ ସବୁଠାରୁ ଆଜି ଡେର ବେଷ୍ଟ ପାର୍ଟ ଥିଲା ଆମର ଶୈବ ପୀଠଟା, ଯୋଉଟା କି ବହୁତ ହି ଭଲ ଥିଲା। ଆଉ ସେଥିପାଇଁ ଆମର ମନ ବହୁତ ହି ଖୁସି। ଆଉ ସବୁଠୁ ଖାସ ବାତ ଥିଲା ଏଠି ଭଞ୍ଜନଗରର ଲୋକ ବହୁତ ବଢିଆ, ଆଟମୋସ୍ଫିୟର ବହୁତ ବଢିଆ, ଆଉ ସବୁ ଜିନିଷ ଓଭରାଲି ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ମୁଁ ବି ହୋପ୍ କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ହବ ଗୋଟେ ଫ୍ରେଶ ନ୍ୟୁ ବ୍ଲଗ୍ରେ। ଆପଣ ଯଦି ସଜେଷ୍ଟ ବି କରିପାରିବେ ଆଉ କିଛି ୱିଣ୍ଟରରେ ଜାଗା ଏକ୍ସପ୍ଲୋର କରିବା ପାଇଁ, ଆମେ କରିବୁ। ଆଉ ଏଇଠୁ ଆମେ ବିଦାୟ ନେଉଛୁ। ଦେଖା ହବା ଗୋଟେ ଫ୍ରେଶ ନ୍ୟୁ ବ୍ଲଗ୍ରେ। Tata, see you, bye bye, Jay Jagannath. ହେ, ମୁଁ ତ ଏଣ୍ଡ କରିଦେଇଥିଲି ଭିଡ଼ିଓଟା। ଆଉ
वाह, क्या सीन है!
ଜଣଙ୍କ ଏକ୍ସପିରିଏନ୍ସ, ଯିଏ ମୋତେ ସଜେଷ୍ଟ କରିଥିଲେ ଏଠିକି, ଯିଏକି ଲିକୁନ, ତାକୁ କ'ଣ କେମିତି ରହିଛି ଆଉ ତା ଡିନରଟା ଆଜି କେମିତି ରହିଲା, ମୁଁ ଚାହିଁବି ଲିକୁନ ଏଇଟାକୁ ଆଉଟର ଦେଇକି ଆମର ବ୍ଲଗଟାକୁ ଏଣ୍ଡ କରନ୍ତୁ। ଲିକୁନ, ତମ ଏକ୍ସପିରିଏନ୍ସ କୁହ, ଆଜିର ଡେ କେମିତି କ'ଣ ରହିଲା?
ଶୈବପୀଠଟା ବହୁତ ଭଲ ଥିଲା। ସେଠି ଯାହା 12ଟା ଜ୍ୟୋତିର୍ଲିଙ୍ଗର ସବୁ ଅଲଗା ଅଲଗା ମନ୍ଦିର ଥିଲା, ସବୁ ବଢ଼ିଆ ଥିଲା। ବାକି ଏଇଟା ତ ଚିଲଡ୍ରେନ୍ସ ପାର୍କ, ଆଉ ଯେଉଁମାନେ ଫ୍ୟାମିଲି ସହିତ ଆସିବେ ତାଙ୍କୁ ଭଲ ଲାଗିବ। ଆଉ ଆମ ପାଇଁ ଠିକ୍ ଠାକ୍ ଥିଲା, ନର୍ମାଲ ଥିଲା। ଆଉ ଏକ୍ସପିରିଏନ୍ସ।
ତ ଓଭରାଲି ଆଜି ଡେଟା ଦି ଜଣଙ୍କର ବହୁତ ହି ଭଲ ଥିଲା। ଅନପ୍ଲାନ୍ କରିକି ଆସିଲେ ବହୁତ ସାରା ଜିନିଷ ଭଲ ହୁଏ, ତ ସେଥିପାଇଁ ତ ଏବେ ଦେଖା ହବ ଗୋଟେ ଫ୍ରେଶ ନ୍ୟୁ ବ୍ଲଗ୍ରେ।
शेयर ठोक दीजिए महाकाल का दबा के लाकर शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
Bye bye.